ହାଇ ଫ୍ରେଣ୍ଡସ୍, ମୁଁ ଆଜି ବନାଉଛି ଗାଜର କା ହଲୱା। ମୁଁ କରେଇ ନେଇଯାଇଛି, ଘିଅ ପକାଇ ଦେଇଛି। ମୁଁ ରେଡ଼ିସ୍ ଗାଜରଟା ନେଇଛି, ଯେଉଁଟାକି ଲମ୍ବା ସାନ ବି ଆସେ। ଆପଣ ରେଡ଼୍ କଲର୍ ଗାଜର ନେଲେ, କାରଣ କଲର୍ ବି ଆସେ ଆଣ୍ଡ ସେଇଟା ବହୁତ ଜଲ୍ଦି ବି ମିଳିଯାଏ। ଏବେ ଆପଣ ଦେଖିପାରୁଥିବେ, ଗାଜର 15 ମିନିଟ୍ ବସେଇବେ, ନହେଲେ 10 ମିନିଟ୍ ବସେଇବେ, ଗାଜରଟା ଯେମିତି କଅଁଳ ମାନେ ସଫ୍ଟ ହେଇଯିବ। ଯେମିତି ସଫ୍ଟ ହେଲା ପରେ ଆପଣ ଯେତିକି, ମୁଁ ତିନୋଟି ଗାଜର ନେଇଛି, ସେଥିପାଇଁ ହାଫ୍ ବାଉଲ୍ କ୍ଷୀର ନେଇକି ତାହିଁରେ ପକାଇବି ମୁଁ। ଗାଜରଟା ମିଳିଲା ପରେ କ୍ଷୀର ଆପଣ ଯେତିକି ଗାଜର ନେବେ ତା କ୍ୱାଣ୍ଟିଟି ଅନୁସାରେ କ୍ଷୀର ପକାଇବେ, ବଟ୍ କମ୍ ପକାଇବେ କ୍ଷୀର, ଅଧିକ ବି ନାହିଁ। ମୁଁ କ୍ଷୀର ହାଫ୍ କପ୍ ହିଁ ନେଇଥିଲି। ସେଇଟା କ୍ଷୀର ପକାଇକି ଆପଣ ଛାଡ଼ିବେନି, 2 ମିନିଟ୍କୁ ଥରେ 2 ମିନିଟ୍କୁ ଥରେ ଘାଣ୍ଟିବାକୁ ପଡ଼ିଥାଏ, ନହେଲେ କ୍ଷୀର ଲାଗିକି ପୋଡ଼ିଯିବ। ଦେନ୍ ମୁଁ ହାଫ୍ କପ୍ ଚିନି ବି ନେଇଯାଇଛି। ଚିନି ଆପଣ ଲାଷ୍ଟକୁ ନେବେ। ଆପଣ ଚାହୁଁଥିଲେ କିସମିସ୍, କାଜୁ ୟା ବାଦାମ ପକାଇ ପାରିବେ। ପିସ୍ତା ପକାଇଲେ ଏତେ ଭଲ ଲାଗେନି। ମୁଁ ବାବୁ ଖାଇବ ବୋଲି ସିମ୍ପଲ୍ରେ କରିଦେଇଥିଲି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ମାଧ୍ୟମରେ ବି ଜଣାଇବେ।